ହଠାତ୍ ରାସ୍ତାକୁ ଉଠି ଆସିଲେ ହଜାର ହଜାର ଛାତ୍ରୀ। ଲେଡିଜ୍ ବାଥରୁମରେ କ୍ୟାମେରା ଖଞ୍ଜି ରେକର୍ଡିଂ କରୁଥିଲେ। ଅଶ୍ଳୀଳ ଫଟୋ ଭିଡିଓ ନେଇ ବାହାରେ ବିକ୍ରି କରୁଥିଲେ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ସାହସ ମାନିବାକୁ ପଡ଼ିବ। ମହିଳା ହଷ୍ଟେଲ ଭିତରେ ପଶି ବାଥରୁମରେ କ୍ୟାମେରା ଖଞ୍ଜିଥିଲା। ମହିଳାମାନଙ୍କର ଅଶ୍ଳୀଳ ଭିଡିଓ ଓ ଫଟୋକୁ ନେଇ ବାହାରେ ବିକ୍ରି କରୁଥିଲା। ଏକଥା ଜଣାପଡ଼ିବା ପରେ ହଷ୍ଟେଲ ବାହାରେ ଆନ୍ଦୋଳନ କରୁଛନ୍ତି ହଜାର ହଜାର ସଂଖ୍ୟାରେ ଛାତ୍ରୀମାନେ। ଆମକୁ ନ୍ୟାୟ ଦରକାର ବୋଲି କହୁଛନ୍ତି। ହଁ ଆଜ୍ଞା, ଆରଜିକର ମେଡିକାଲରେ ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ହତ୍ୟା ପରେ ଏବେ ଗୋଟିଏ ପରେ ଗୋଟିଏ ହଷ୍ଟେଲରୁ ଏଭଳି କିଛି ଘଟଣା ସାମ୍ନାକୁ ଆସିଛି। ଏବେ ଛାତ୍ରୀମାନେ ପୁରା ସଚେତନ ହୋଇଛନ୍ତି। ସମସ୍ତଙ୍କ ମନରେ ଏବେ ପ୍ରତିଶୋଧର ନିଆଁ ଜଳୁଛି। ଏମିତି କିଛି ଘଟଣା ଦେଖିବାକୁ ମିଳିଛି ଆନ୍ଧ୍ରପ୍ରଦେଶର ଏକ ଇଞ୍ଜିନିୟରିଂ କଲେଜର ଲେଡିଜ୍ ହଷ୍ଟେଲରେ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ହଷ୍ଟେଲ ବାହାରେ ଗଦା ହୋଇଛନ୍ତି ହଜାର ହଜାର ସଂଖ୍ୟାରେ ଛାତ୍ରୀ। ସମସ୍ତଙ୍କ ମୁହଁରେ ଗୋଟିଏ ନାରା, ଆମକୁ ନ୍ୟାୟ ଦିଅ। ଅଭିଯୋଗ ମୁତାବିକ ଉକ୍ତ ଇଞ୍ଜିନିୟରିଂ କଲେଜର ଲେଡିଜ୍ ବାଥରୁମରେ ଅଭିଯୁକ୍ତ ଜଣକ ଗୁପ୍ତ କ୍ୟାମେରା ଲଗାଇଥିଲା। ପ୍ରାୟ 300 ଅଶ୍ଳୀଳ ଫଟୋ ଏବଂ ଭିଡିଓକୁ ବିକ୍ରି କରିଥିବା ନେଇ ଅଭିଯୋଗ ହୋଇଛି। ତେବେ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି କି ଜଣେ ବିଟେକ୍ ଛାତ୍ର ଗୁପ୍ତ କ୍ୟାମେରା ଲଗାଇ ଫଟୋ ଏବଂ ଭିଡିଓ ଉତ୍ତୋଳନ କରୁଥିଲା। ତେବେ ଏହିସବୁ ଫଟୋ ଏବଂ ଭିଡିଓକୁ କଲେଜ ଛାତ୍ରମାନଙ୍କୁ ବିକ୍ରି କରୁଥିଲା ଏବଂ ଭଲ ଟଙ୍କା ରୋଜଗାର କରୁଥିଲା ଏହି ଛାତ୍ର ଜଣକ, ଯାହା ଏବେ ପୋଲିସ ଜାଣିବାକୁ ପାଇଛି। ସେପଟେ ଏହି ସାଂଘାତିକ କଥା ସାମ୍ନାକୁ ଆସିବା ପରେ ହଜାର ହଜାର ସଂଖ୍ୟାରେ ଛାତ୍ରୀ ହଷ୍ଟେଲ ବାହାରେ ଆନ୍ଦୋଳନ କରିଛନ୍ତି, ଯାହାକୁ ନେଇ ପୋଲିସ ଉକ୍ତ ଛାତ୍ରକୁ ଗିରଫ କରି ତଦନ୍ତ ଆରମ୍ଭ କରିଛି। ତେବେ ଏଥିରେ କେଉଁ ରାକେଟ କାମ କରୁଛି ନା ସେଇ ଜଣିଏ ଛାତ୍ର ହିଁ ଏଥିରେ ସମ୍ପୃକ୍ତ, ତାକୁ ନେଇ ସନ୍ଦେହ ଉପୁଜିଛି। Bureau report, Odisha Bhaskar.